ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ ଟିକ୍କା ମସଲାର ରେସିପି। ଆଗରୁ ମଧ୍ୟ ଏ ଚ୍ୟାନେଲରେ ଚିକେନ ଟିକ୍କାର ରେସିପି ଅପଲୋଡ଼ ହେଇଛି। ଆପଣ ଯଦି ଦେଖିନାହାନ୍ତି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସ ଏବଂ ଆଇ କାର୍ଡ଼ରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିକୁ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଚିକେନ ଟୀକ୍କା ମସଲା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବୋନଲେସ୍ ଚିକେନ ନେଇଛି, ଗୋଟେ କପ୍ ହଙ୍କଡ଼ ନେଇଛି ବା ମୋଟା ଦହି ନେଇଛି, ଲୁଣ ସ୍ୱାଦ ଅନୁସାରେ, 2 ବଡ଼ ଚାମଚ ସୋରିଷ ତେଲ, ଗୋଟେ ବଡ଼ ଚାମଚ ଧନିଆ ପାଉଡର, ଗୋଟେ ବଡ଼ ଚାମଚ ନେଇଛି ଚାଟ୍ ମସଲା, 2 ବଡ଼ ଚାମଚ ଏଠି ନେଇଛି ମୁଁ ବେସନ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ, ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡର ନେଇଛି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଏଠି ମୁଁ ଅଲଗା ଅଲଗା ନେଇଛି, ଗୋଟେ ବଡ଼ ଚାରକୋଲ ନେଇଛି, ଗୋଟେ ବଡ଼ ଚାମଚ ହଳଦୀ ପାଉଡର, ଗୋଟେ ବଡ଼ ଚାମଚ ଗୋଲମରିଚ ପାଉଡର, ଗୋଟେ ବଡ଼ ଚାମଚ ଜିରା ପାଉଡର, ଫାଳେ ଲେମ୍ବୁ ନେଇଛି। ଏବେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଚିକେନକୁ ମୁଁ ପ୍ରଥମରୁ ହିଁ ଧୋଇକି ରଖିଥିଲି। ତ ଏବେ ଫାର୍ଷ୍ଟ ଆମେ ଆ ଦେହରେ ଲୁଣ ପକାଇଦେବା। ତାପରେ ଏବେ ଯେଉଁ ଫାଳେ ଲେମ୍ବୁ ରଖିଥିଲେ, ତାକୁ ଭଲସେ ଏମିତି ଚିପୁଡ଼ି ନେବା, ଯେମିତି ଲେମ୍ବୁର ରସ ଭଲସେ ଚିକେନ ଭିତରକୁ ଯିବ। ଏବେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛନ୍ତି, ତାକୁ ଦେଇଦେବା। ଏବେ ହଳଦୀ ପାଉଡର ଦେଇଦେବା, କାଶ୍ମୀରୀ ଲଙ୍କା ପାଉଡର ଦେଇଦେବା, ଏଠି ଗରମ ମସଲା ଦେଇଦେବା, ଗୋଲମରିଚ ପାଉଡର, ଜିରା ପାଉଡର, ଧନିଆ ପାଉଡର, ଚାଟ୍ ମସଲା। ଏବେ ଲାଷ୍ଟରେ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଆମର ଚିକେନ ଟିକ୍କା ଯେଉଁ ବନେଇବା, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଆଉ ଏଠି ମୁଁ ବେସନକୁ ରୋଷ୍ଟ କରିନି, ଏମିତି କଞ୍ଚା ହିଁ ପକେଇଛି। ଯଦି ଆପଣ ଚାହିଁବେ, ରୋଷ୍ଟ ବି କରିପାରିବେ। ଏବେ ଲାଷ୍ଟରେ ଆମେ ଯେଉଁ ହଙ୍ଗ କର୍ଡ଼ ରଖିଛେ, ତାକୁ ପକେଇଦେବା। ଆପଣ ହଙ୍ଗ କର୍ଡ଼ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ପୂର୍ବ ଯେଉଁ ଚିକେନ ଟିକ୍କା ରେସିପି ଦେଇଥିଲି, ତା ଦେହରେ ମୁଁ ଦେଇଛି କେମିତି ହଙ୍ଗ କର୍ଡ଼ ବନେଇବେ, ଆପଣ ଚେକ୍ କରିପାରିବେ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏବେ ପ୍ରଥମେ ଆମେ ଏଇ ଚିକେନକୁ ଭଲସେ ଗୋଳେଇ ନେବା ଏସବୁ ମସଲା ସହିତ। ତ ମୁଁ ହାତରେ ହିଁ ଗୋଳେଇବା ପ୍ରିଫର କରେ, ତ ଆପଣଙ୍କୁ ବି ମୁଁ ସଜେଷ୍ଟ କରିବି ହାତରେ ଗୋଳାନ୍ତୁ, ତା ଦ୍ୱାରା ମସଲା ବଢ଼ିଆ ସେ କୋଟ୍ ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ କୋଟ୍ ହେଇଯାଇଛି ଆମର ମସଲା ଚିକେନ ସହିତ। ଆପଣ କେମିତି ଜାଣିବେ ଚିକେନ ସହିତ ମସଲା କୋଟ୍ ହେଲା? ଏମିତି ଗୋଟେ ଡ୍ରପ୍ କରିବେ ଚିକେନ, ଦେଖିବେ ମସଲା ଟିକେ ବି ପଡ଼ୁନି ତଳକୁ। ତ ସେଇଥିପାଇଁ ଆମେ ହଙ୍କଡ଼ ବନାନ୍ତି। ଆଉ ଯଦି ଦହି ପତଳା ରହିବ, ଏତେ ଭଲ ହେବନି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଚାରକୋଲକୁ ବସେଇଛି ଗରମ ହେବା ପାଇଁ, ଆଉ ଆକୁ ପୁରା ଭଲସେ ଗରମ କରିନେବା। ତ ଯେପର୍ଯ୍ୟନ୍ତ ଗରମ ହେଇଗଲା, ଏବେ ମୁଁ ଗୋଟେ ସିଲଭର ଫଏଲ୍ ନେଇଛି ବା ଆପଣ କିଛି ଛୋଟ ଗିନା ବି ନେଇପାରିବେ। ଆକୁ ଏମିତି ଗୋଟେ ଗିନା ଭଳିଆ ମୁଁ ବନେଇ ନେଉଛି, ଦେଖନ୍ତୁ ହାତରେ। ତ ଏଇ ଗିନା ଭଳିଆ ବନିକି ରେଡ଼ି ହେଇଗଲା। ଆକୁ କ'ଣ କରିବି ନା, ଏଠି ମୁଁ ସେଣ୍ଟରରେ ରଖିଦେବି। ଆଉ ଏବେ ଯେଉଁ ଚାରକୋଲ ବଢ଼ିଆ ସେ ଗରମ କରିଥିଲେ, ତାକୁ ଦେଇଦେବା। ଯେହେତୁ ଆମେ ଟିକେ ସ୍ମୋକି ଫ୍ଲେଭର ଦେବା, ଆଉ ଟିକ୍କା ଯଦି ଟିକେ ସ୍ମୋକି ଫ୍ଲେଭର ନ ଆସିବ, ଭଲ ଲାଗିବନି। ତ ଏବେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଲି ମୁଁ। ଆକୁ ଏବେ ଟିକେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତ ଏଇ 10 ମିନିଟ୍ ହେଇସାରିଛି, ସବୁ ସ୍ମୋକି ଫ୍ଲେଭର ବି ଚିକେନରେ ବଢ଼ିଆ ସେ ଆସିଯାଇଛି। ଏବେ ଚିକେନକୁ ବଢ଼ିଆ ସେ ଗୋଳେଇ ନେବା। ତ ଇଏ ଆମର ଚିକେନ ରେଡ଼ି ଅଛି ଫ୍ରାଏ ହେବା ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏବେ ପ୍ରଥମେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତ ଏ ତେଲ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ଯେଉଁ ଚିକେନ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଦେଇଦେବା। ତ ଏମିତି ମୁଁ ସବୁ ଗୋଟେ ଗୋଟେ ପିସ୍ କରିକି ଦେଇଦେଉଛି। ତ ଆକୁ ଏବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ଭଳିଆ କୁକ୍ କରିବା, ଯେପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ତ ଦେଖନ୍ତୁ, ଏଇ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଆକୁ ଓଲଟେଇ ଦେଉଛି, ଯେମିତିକି ଆର ପଟ ସାଇଡ଼୍ ବି ଭଲସେ କୁକ୍ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ବେଶୀ ହାଇ ଏବେ ରଖିବାନି, ମିଡ଼ିୟମ୍ ହାଇରେ ରଖିବା। ଯଦି ବେଶୀ ହାଇ ଦେଇଦେବା, ତାହେଲେ କ'ଣ ହେବ ନା, ଭଲସେ ସିଝିବନି ଚିକେନଟା।
ତ ଦେଖନ୍ତୁ, ଆକୁ ଏମିତି ଓଲଟେଇ ଓଲଟେଇକି ଭଲସେ କୁକ୍ କରିନେବା। ତ ଏ ଦେଖନ୍ତୁ, ଇଏ ଚିକେନ ଟିକ୍କା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। କେତେ ବଢ଼ିଆ କଲର୍ ବି ଦିଶୁଛି, ଆପଣ ଦେଖୁଥିବେ, ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ତ ଏଠି ଆମର ଚିକେନ ଟିକ୍କା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ଓଲଟେଇ ନେବା। ତ ଏ ଚିକେନ ଟିକ୍କା ପୁରା ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏଠି ଗ୍ରେଭି ବନେଇବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟରକୁ ଏମିତି ପ୍ୟୁରି ବନେଇ ନେଇଛି। ଅଦା ରସୁଣ ପେଷ୍ଟ ଏଠି ଗୋଟେ ବଡ଼ ଚାମଚ ନେଇଛି, ଗରମ ମସଲା ଗୋଟେ ଛୋଟ ଚାମଚ, ଧନିଆ ପାଉଡର ଗୋଟେ ଚାମଚ, ଜିରା ପାଉଡର ଗୋଟେ ଚାମଚ, ଏଠି ନର୍ମାଲ ଲଙ୍କା ପାଉଡର ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ପାଉଡର ହାଫ୍ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଜିରା ନେଇଛି, ହଳଦୀ ପାଉଡର ଗୋଟେ ଛୋଟ ଚାମଚ, କସୁରୀ ମେଥି ଗୋଟେ ଚାମଚ। ଏଠି କ୍ରିମ୍ ମୁଁ 5ରୁ 6 ବଡ଼ ଚାମଚ ନେଇଛି। ଏବେ ପ୍ରଥମେ ସେଇ ପ୍ୟାନ୍କୁ ବସେଇଦେବା। ପ୍ୟାନ୍ ଟିକେ ଗରମ ହେଲା ପରେ ଏଥିରେ ତେଲ ଟିକେ ଦେଇଦେବା। ରିଫାଇନ୍ ତେଲ ଏଠି ମୁଁ ନେଇଛି 2ରୁ 3 ବଡ଼ ଚାମଚ। ଏବେ ତେଲ ଗରମ ହେଲା ପରେ ଆମେ ଜିରାକୁ ପକାଇଦେବା। ଜିରା ଟିକେ ଫୁଟିଗଲେ ଯେଉଁ ପିଆଜ କାଟିକି ରଖିଛେ ତାକୁ ଦେଇଦେବା। ଆଉ ପିଆଜକୁ ଆମକୁ ଏଠି ଭଲସେ ସତେ କରିବାର ଅଛି, ଯେପର୍ଯ୍ୟନ୍ତ ପିଆଜ ପୁରା ଗୋଲ୍ଡେନ୍ କଲର୍ରେ ଆସିଯିବ ସେପର୍ଯ୍ୟନ୍ତ। ତ ଏଇ ପ୍ରୋସେସ୍ କରିବା ପାଇଁ ଆମକୁ 10ରୁ 15 ମିନିଟ୍ ଲାଗିଯିବ, କାରଣ ପିଆଜ ଟିକେ ଭାଜିବାକୁ ଟାଇମ୍ ଲାଗେ। ତ ଏଠି ଦେଖନ୍ତୁ, ଆମର ପିଆଜ ଭାଜିକି ରେଡ଼ି ହେଇଯାଇଛି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି ଆଉ ଆକୁ ଭଲସେ ଆମେ କଷି ନେବା ଯେପର୍ଯ୍ୟନ୍ତ ମସଲାର ସ୍ମେଲ୍ ନ ଯାଇଛି। ତ ଏଇ ପ୍ରୋସେସ୍ କରିବାକୁ ଆମକୁ 5-10 ମିନିଟ୍ ଲାଗିବ। ତ ଆପଣ ଦେଖିପାରୁଥିବେ, ସାଇଡ଼ରୁ ତେଲ ବି ବାହାରୁଛି। ତ ଏବେ ଏଠି ଆମେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ଦେଇଦେଉଛି। ଏସବୁକୁ ଦେଇକି ଭଲସେ ମିକ୍ସ କରିନେବା। ଆକୁ ଏମିତି 10ରୁ 15 ମିନିଟ୍ ଭଲସେ କଷି ନେବା ଯେପର୍ଯ୍ୟନ୍ତ ତେଲ ଛାଡ଼ିନି ମସଲାରୁ। ଯେତେବେଳେ ଦେଖିବେ ଆମର ମସଲା କଷି ହେଇଯାଇଥିବ ପ୍ରପରଲି, ତେଲ ସାଇଡ଼ରୁ ରିଲିଜ୍ ହେବ। ତ ଏବେ ଟିକେ ମସଲା କଷିଗଲା ପରେ ମୁଁ ଏଥିରେ ଟମାଟୋ ପ୍ୟୁରି ଯେଉଁ ବନେଇକି ରଖିଥିଲି ତାକୁ ଦେଇଦେଉଛି। ଟମାଟୋ ପ୍ୟୁରି ପକେଇକି ଆକୁ ଆମେ ଭଲସେ ଏମିତି କଷିବା। ଏବେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଲୁଣ ପକେଇକି ଭଲସେ ଟିକେ ମିକ୍ସ କରିନିଅନ୍ତୁ। ଏମିତି ଆକୁ 5-10 ମିନିଟ୍ ଏମିତି ଫୁଟେଇ ନେବା ଯେତେ ପର୍ଯ୍ୟନ୍ତ ଟମାଟରର କଞ୍ଚା ସ୍ମେଲ୍ ନ ଯାଇଛି। ତାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ଆପଣ ଦେଖିପାରୁଥିବେ, ଆମର ଟମାଟର ବି ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଛୋଟ ଚାମଚ ଚିନି ଦେଲି, ଆ ଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ଆଉ ମୁଁ ଏଇଟା ଇନଗ୍ରିଡ଼ିଏଣ୍ଟରେ ଦେଖିବା ପାଇଁ ଭୁଲି ଯାଇଥିଲି, ତ ଆପଣ ଚିନି ନିଶ୍ଚିତ ଆଡ଼୍ କରିବେ, ହାଫ୍ ଛୋଟ ଚାମଚ। ତ ଏବେ ଏହାକୁ ଭଲସେ ମିକ୍ସ କରିନେବା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଲାଣି ଆମ ମସଲାରେ। ଏବେ ଏଠି ମୁଁ 2 ବାଉଲ୍ ପାଣି ଦେଇଦେଉଛି। ପାଣି ଟିକେ ଦେଲେ ଆମର ଟମାଟରଟା ଭଲସେ ପୁରା ସିଝିବ, ମାନେ ଭଲସେ ତାର କଞ୍ଚା ସ୍ମେଲ୍ ପଳେଇବ। ତ ଏବେ ଲିଡ୍ ଦେଇକି 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଏଠି 10-15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ମସଲା ଏବେ ଯାଏଁ ଭଲସେ ହେଇନି। ତ ଆକୁ ଆଉ 5-10 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିବା। ତ ଏ ଦେଖନ୍ତୁ, ଏଠି ଆମର ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି ଆଉ ସାଇଡ଼ରୁ ତେଲ ମଧ୍ୟ ରିଲିଜ୍ ହେଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ଆମେ କ'ଣ କରିବା, ଯେଉଁ ଚିକେନ ଟିକ୍କା ବନେଇକି ରଖିଥିଲେ ତାକୁ ଦେଇଦେବା। ଆକୁ ଦେଇକି ଭଲସେ ଟିକେ ମିକ୍ସ କରିନେବା ହାଲକା ହାତରେ। ଏବେ ଏଇଠି ଯେଉଁ କସୁରୀ ମେଥି ରଖିଥିଲେ ତାକୁ ଦେଇଦେବା। ଅମୁଲ ଫ୍ରେଶ୍ କ୍ରିମ୍ ଏଠି ମୁଁ ୟୁଜ୍ କରୁଛି ଆଉ ଏଠି ମୁଁ 6 ବଡ଼ ଚାମଚ ନେଇଛି। ଅମୁଲ ଫ୍ରେଶ୍ କ୍ରିମ୍ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆପଣଙ୍କୁ ଏଇଟା ଇଜିଲି ମାର୍କେଟରେ ମିଳିଯିବ ଆଉ ଯଦି ଆପଣଙ୍କୁ ଦରକାର, ଆପଣ ଅନଲାଇନ୍ ମଧ୍ୟ ଆକୁ ପରଚେସ୍ କରିପାରିବେ। ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଚେକ୍ କରିପାରିବେ। ତ ଆକୁ ଏବେ ମୁଁ ମିକ୍ସ କରିନେଉଛି। ତ ଆକୁ ଏମିତି 5-10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏବେ ମୁଁ ଏଥିରେ ଗୋଟେ ବାଉଲ୍ ପାଣି ଦେଇକି ଆର ଲିଡ୍ ଘୋଡ଼େଇ ଦେବି ଯେପର୍ଯ୍ୟନ୍ତ ମସଲା ଟିକେ ଭଲସେ କଷି ହେଇଯିବ ଆଉ 5-10 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିବା।
ତ ଏଇଠି 10 ମିନିଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ ଆମ ଚିକେନ ଟୀକ୍କା ମସଲା କେତେ ସୁନ୍ଦର ଦିଶୁଛି ଆଉ ବହୁତ ହି ବଢ଼ିଆ ବାସୁଛି। ଆଉ ମୋତେ ତ ଏବେଠୁ ହିଁ ପାଟିରୁ ପାଣି ଆସିଗଲାଣି ଖାଇବା ପାଇଁ। ତ ଇଏ ଏଇଠି ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଦେଉଛି ଆଉ ଧନିଆ ପତ୍ର ପକେଇକି ଆକୁ ଟିକେ ମିକ୍ସ କରିଦେଉଛି। ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ଆଉ କେତେ ଡେଲିସିୟସ୍ ଦେଖାହେଉଛି ଆମର ଚିକେନ ଟୀକ୍କା ମସଲା। ତ ଆପଣ ଏଇ ୱିକେଣ୍ଡରେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ ଆଉ ମୋ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ବାଏ।
ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ବାଏ।